ଅନୁଷ୍ଠିତ ହେବାକୁ ଯାଉଛି ଯାଜପୁରର ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଡିସେମ୍ବର 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ରାଜ୍ୟସ୍ତରୀୟ ପୁସ୍ତକ ମେଳା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଓ ଅନନ୍ୟା ସାହିତ୍ୟ ସଂସଦ ଏବଂ ଯାଜପୁର ଆନୁକୂଲ୍ୟରେ ବାଳାଶ୍ରମ ପଡ଼ିଆଠାରେ ଦିବା 2 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଉତ୍ସବ ଅବସରରେ କବି ସମ୍ମିଳନୀ, କବିତା ପାଠୋତ୍ସବ, ବ୍ୟଙ୍ଗ କବି ସମ୍ମିଳନୀ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଆ ଭାଷାର ସୁରକ୍ଷା ଓ ସମୃଦ୍ଧି ଏବଂ ଐତିହ୍ୟ ସଂସ୍କୃତି ପରମ୍ପରାରେ ଯାଜପୁରର ଚରିତ୍ର ଗଠନରେ ମହାପୁରୁଷମାନଙ୍କର ଜୀବନୀ ପାଠର ଉପାଦେୟତା, ଓଡ଼ିଆ ସାହିତ୍ୟରେ ନାରୀ ଇତ୍ୟାଦି ବିଷୟବସ୍ତୁ ସମ୍ପର୍କରେ ବିଜ୍ଞ ଆଲୋଚକଙ୍କ ଦ୍ୱାରା ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ମୁକ୍ତ କୁଇଜ୍ ମାଧ୍ୟମରେ ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବା ସହ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, ତର୍କ ଓ ନୃତ୍ୟ ପ୍ରତିଯୋଗିତା ଏହି ମଞ୍ଚରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଟକ, ଅଭିନୟ, ସଙ୍ଗୀତ, ବିଚିତ୍ରା ନୃତ୍ୟ ଇତ୍ୟାଦି ପରିବେଷଣ ମଧ୍ୟ କରାଯିବ। ପ୍ରତ୍ୟେକ ସନ୍ଧ୍ୟା ଅଧିବେଶନରେ ଓଡ଼ିଶାର ବହୁଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଏବଂ ବରିଷ୍ଠ ପ୍ରଶାସକ ଓ ସୁବକ୍ତାମାନଙ୍କର ଅଭିଭାଷଣ ସହ ପୁସ୍ତକ ମଧ୍ୟ ଲୋକାର୍ପଣ କରାଯିବ।
ପୁସ୍ତକ ମେଳା କରାଯାଉଛି। ଏଇଟା ଅନନ୍ୟା ସାହିତ୍ୟ ସଂସଦ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ ଥର ପାଇଁ ଏ ପୁସ୍ତକ ମେଳାକୁ ଅଧିକ ଆକୃଷ୍ଟ କରିବା ପାଇଁ ଆମେ ଯେଉଁ ଅଛନ୍ତି ସୁନାମଧନ୍ୟ ପବ୍ଲିସର ଅଛନ୍ତି ଏବଂ ସେଲର ଅଛନ୍ତି, ସେମାନଙ୍କୁ ଅନୁରୋଧ କରିଛୁ ଏବଂ ପ୍ରତିଦିନ ସନ୍ଧ୍ୟାରେ ବହୁ ବିଶିଷ୍ଟ ସାହିତ୍ୟିକ ଏବଂ ପ୍ରଶାସକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ଅତିଥି ଭାବରେ ଆସିକି କାର୍ଯ୍ୟକ୍ରମରେ ଯୋଗ ଦେବେ। ପିଲାମାନଙ୍କ ଭିତରେ କମ୍ପିଟିସନ୍ କରାଯିବ, ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ କରାଯିବ। ତେଣୁ ତା ସହିତ ଏଇ ଆମର ଯେଉଁ ଅଛି ରାଜ୍ୟସ୍ତରୀୟ ପୁସ୍ତକ ମେଳା ଯାଜପୁର ଅନୁଷ୍ଠିତ ହେବ, ସେଥିରେ ଓର୍ମାସ ତରଫରୁ ଏବଂ ମାଆମାନଙ୍କୁ, SHG ମାଆମାନଙ୍କର ମଧ୍ୟ ଷ୍ଟଲ୍ ମଧ୍ୟ କରାଯିବ। ତାଙ୍କର ଯାହା ସବୁ ପ୍ରଡ଼କ୍ଟସ୍ ଅଛି, ତାକୁ ସେଲ୍ କରିବେ। ଅଧିକରୁ ଅଧିକ ଲୋକ ଯେମିତି ଏ କାର୍ଯ୍ୟକ୍ରମରେ ଆସିବେ ଏବଂ ବହିରୁ ଅଧିକରୁ ଅଧିକ ବହି ବିକ୍ରି ହେବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଆଇନ ଶୃଙ୍ଖଳା, ପରିମଳ ବ୍ୟବସ୍ଥା ମଧ୍ୟ ଧ୍ୟାନ ଦିଆଯାଇଛି। ଏଥିସହିତ ଆମର ଯେଉଁମାନେ ଆସୁଛନ୍ତି ଅତିଥିମାନେ, ଠିକ୍ ସମୟରେ ଆସିକି ଯେମିତି କାର୍ଯ୍ୟକ୍ରମ ଆରମ୍ଭ କରିବେ, ଠିକ୍ ସମୟରେ ଆରମ୍ଭ କରାଯିବ, ସେଥିମଧ୍ୟ ଆମେ ଏ ବର୍ଷ
ପୁସ୍ତକ ମେଳା ଦ୍ୱାଦଶ ବର୍ଷରେ ପଦାର୍ପଣ କରିଛି ଏବଂ ଏହି ମେଳା 23 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ସମାପ୍ତ ହେବ ଏବଂ 23 ତାରିଖ ଦିନ ଅପରାହ୍ନ 5 ଘଟିକା ସମୟରେ ଏ ମେଳାକୁ ଉଦ୍ଘାଟନ କରିବେ ଆମର ବିଧାୟକ ଯାଜପୁର ଏବଂ ଆମର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି। ଏବଂ ଏ ମେଳାରେ 100 ଗୋଟି ଷ୍ଟଲ୍ କରାଯାଇଛି ଏବଂ 100 ଗୋଟି ଷ୍ଟଲ୍ ମଧ୍ୟରୁ ଆପଣଙ୍କର 80 ଗୋଟି ଷ୍ଟଲ୍ ହେଉଛି ପୁସ୍ତକ ବିକ୍ରେତା, ପୁସ୍ତକ ପ୍ରକାଶକ ଏବଂ ପୁସ୍ତକ ଲେଖକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଆଉ 20 ଗୋଟି ଷ୍ଟଲ୍ରେ ଆମ ବିଭିନ୍ନ ପ୍ରକାର ଷ୍ଟେସନାରୀ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଇଂରାଜୀ ପବ୍ଲିସର ଭାବରେ ଆପଣଙ୍କର ଦିଲ୍ଲୀରୁ ଅକ୍ସଫୋର୍ଡ ପବ୍ଲିକେସନ୍ ଭାବରେ ଗୋଟିଏ ବଡ଼ ପବ୍ଲିକେସନ୍ ହାଉସ୍ ଆସୁଛି, ବର୍ତ୍ତମାନ ଆମ ପାଖରେ ପହଞ୍ଚିବେ ଏବଂ ଓଡ଼ିଶାର ସବୁଠୁ ବଡ଼ ଆମର ପବ୍ଲିକେସନ୍ ହାଉସ୍ ଏକେ ମିଶ୍ର ପବ୍ଲିକେସନ୍, ସେ ତାଙ୍କର ସମସ୍ତ ସମ୍ଭାର ନେଇକି ଆସୁଛନ୍ତି। କଲ୍ୟାଣୀ ପବ୍ଲିକେସନ୍, ଭିକେ ଗ୍ଲୋବାଲ ପବ୍ଲିକେସନ୍ ଏବଂ ଯେତେ ବଡ଼ ବଡ଼ ପ୍ରକାଶକ ଅଛି, ଚିତ୍ରୋତ୍ପଳା, ଆପଣଙ୍କର ବିଦ୍ୟାପୁରୀ ଗ୍ରନ୍ଥ ମନ୍ଦିର, ଓରିଏଣ୍ଟ ପବ୍ଲିକେସନ୍, ବହୁ ବଡ଼ ବଡ଼ ପବ୍ଲିକେସନ୍ ହାଉସ୍ ଯାଜପୁର ମାଟିରେ ଆସି।